ଏକ ବଡ଼ ଖବର, ହାତ ଛାଡ଼ିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। 2014ରେ ରାଜନଗରରୁ ବିଧାୟକ ଥିଲେ ଅଂଶୁମାନ ମହାନ୍ତି। ତେବେ ସେ ହଠାତ୍ କାହିଁକି କଂଗ୍ରେସ ଛାଡ଼ିଲେ, କାରଣ ଅସ୍ପଷ୍ଟ ରହିଛି। ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ଅଂଶୁମାନଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ କେଉଁ ଦଳରେ ଯୋଗ ଦେବେ କି ଅଂଶୁମାନ? ତାଙ୍କ ବାପା ନଳିନୀକାନ୍ତ ମହାନ୍ତି 7 ଥର ବିଧାୟକ ଥିଲେ। ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଅଂଶୁମାନଙ୍କ ବାପା ନଳିନୀକାନ୍ତ ମହାନ୍ତି। ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୋଳଗୋବିନ୍ଦ, କିଛି କୁହାଯାଉଛି ଅଂଶୁମାନ କାହିଁକି କଂଗ୍ରେସ ଛାଡ଼ିଲେ?
ପ୍ରବୀଣ, ଆମେ ଯଦି କହିବା ରାଜନଗର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କାରଣ ନଳିନୀକାନ୍ତ ମହାନ୍ତି ରାଜନଗର ନିର୍ବାଚନ ମଣ୍ଡଳୀରୁ 7 7 ଥର ବିଧାୟକ ହୋଇଥିଲେ, 3 ଥର ମଧ୍ୟ ସେ ମନ୍ତ୍ରୀ ହୋଇଛନ୍ତି, ପୂର୍ତ୍ତ ନଗର ଉନ୍ନୟନ ବିଭାଗର 3 ଥର ମନ୍ତ୍ରୀ ହୋଇଛନ୍ତି। ତାଙ୍କ ପୁତ୍ର ହେଉଛନ୍ତି ଅଂଶୁମାନ ମହାନ୍ତି, ସେ ମଧ୍ୟ 2014 ମସିହାରେ ବିଧାୟକ ଥିଲେ। ଯେତେବେଳେ ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକ୍ରମ ଚାଲିଛି, ବିକାଶ ଧାରା ଚାଲିଛି, ସେ ବିଜୁ ଜନତା ଦଳରେ ସାମିଲ ହେବା ନେଇ ତମାମ ରାଜନଗର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଆଗରୁ ମଧ୍ୟ ଜୋର ଧରିଥିଲା, ବର୍ତ୍ତମାନ ଜୋର ଧରିଛି। କେବଳ ଅଂଶୁମାନ ମହାନ୍ତି ଯେ ପୂର୍ବତନ ବିଧାୟକ ଏବଂ କେନ୍ଦ୍ରାପଡା ଜିଲ୍ଲାର ମଧ୍ୟ ସେ ବ୍ଲକ ଯୋଉ ଜିଲ୍ଲା ସଭାପତି ଥିଲେ କଂଗ୍ରେସ ଦଳର, ତାଙ୍କ ସହିତ ଯେ ଦେବେନ୍ଦ୍ର କୁମାର ଜେନା ବ୍ଲକ ସଭାପତି ଅଛନ୍ତି ଏବଂ ପଟ୍ଟାମୁଣ୍ଡାଇର ବ୍ଲକ ସଭାପତି ଅଛନ୍ତି ନିମାଇ ଚରଣ କର, ଅମୂଲ୍ୟ ପ୍ରଧାନ ଯେ ନଗର କଂଗ୍ରେସ ସଭାପତି ଥିଲେ, ମଳୟ ଦାସ ପିସିସି ମେମ୍ବର ଏବଂ ସନ୍ତୋଷ ମହାନ୍ତି ଯେ ପିସିସି ମେମ୍ବର ଥିଲେ, ଏମାନେ ମଧ୍ୟ ଇସ୍ତଫା ପତ୍ର ଦେଇଛନ୍ତି।
ଦୋଳଗୋବିନ୍ଦ, ଆପଣ କହୁଛନ୍ତି ଯେ ଅଂଶୁମାନ ବିଜେଡିରେ ଜଏନ୍ କରିବା ବା ଯୋଗ ଦେବାରକୁ ନେଇ ଚର୍ଚ୍ଚା ଏବେ ଚାଲିଛି, ତାଙ୍କର ଗତିବିଧିକୁ ନେଇକରି ବା ହାବଭାବକୁ ନେଇକରି, କୌଣସି ଆକ୍ଟିଭିଟିକୁ ନେଇକରି ଏମିତି କୁହାଯାଉଛି ନା କେବଳ ଏକ ଚର୍ଚ୍ଚା?
ନାଇଁ, ନିଶ୍ଚିନ୍ତ ଭାବେ ତାଙ୍କର ଗତିବିଧିକି ଲକ୍ଷ୍ୟ କରାଗଲେ ସେ ଦୀର୍ଘ କିଛି ଦିନ ହେବ ସରକାର ଯୋଉ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକ୍ରମ ଅଛି, ବିଜୁ ଜନତା ଦଳର ଯୋଉ ବିକାଶ ଧାରା ଅଛି, ତା ସପକ୍ଷରେ ସେ କହିବା ଆରମ୍ଭ କରିଥିଲେ, ସରକାରଙ୍କ ସପକ୍ଷରେ କହିବା ଆରମ୍ଭ କରିଥିଲେ। ଯେତେବେଳେ ସେ ତମାମ ଘଟଣା ଗୁଡିକୁ ନେଇକରି ଯେତେବେଳେ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା ଯେ ବିଜୁ ଜନତା ଦଳ ସପକ୍ଷରେ ସେ କହିବା ଆରମ୍ଭ କରିଥିଲେ, ସେତେବେଳେ ସାଧାରଣ ଲୋକ ମଧ୍ୟ ଚିନ୍ତା କରୁଥିଲେ ଯେ ଅଂଶୁମାନ ମହାନ୍ତି ବିଜେଡିରେ ମିଶିବା ନିଶ୍ଚିନ୍ତ। ଯାହା ଅନୁମାନ କରୁଥିଲେ ତାହା ଆଜି ମଧ୍ୟ ଯେତେବେଳେ ଇସ୍ତଫା ଦେଇ ସାରିଛନ୍ତି, ଲୋକ ଅନୁମାନ କରୁଛନ୍ତି, ଲୋକମାନଙ୍କର ଯୋଉ ଆଶଙ୍କା ସୃଷ୍ଟି ହେଇଛି ଯେ ସେ ବିଜେଡିରେ ଯୋଗ ଦେବା ନେଇ ସ୍ପଷ୍ଟ ହୋଇଛି ବୋଲି।
ମୁଁ ଟିକେ ଆପଣଙ୍କୁ ଅଟକେଇବି। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଭାତ, କଂଗ୍ରେସ ଶିବିର ପାଇଁ ଗୋଟେ ବଡ଼ ଝଟକା ନୁହେଁ, ଯେଉଁ ଜାଗାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି, ଠିକ୍ ସେହି ଜାଗାରେ ଯୁବ ନେତାମାନେ ଦଳ ଛାଡୁଛନ୍ତି?
ଦେଖନ୍ତୁ ପ୍ରବୀଣ, କଂଗ୍ରେସ ପାଇଁ ଯେତିକି ଝଟକା, କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସ ପାଇଁ ବଡ ଝଟକା କୁହାଯାଇପାରିବ। କଂଗ୍ରେସ ଅନ୍ୟ ଜାଗାରେ ସତ୍ତା ହରେଇଥିଲେ ବି କେନ୍ଦ୍ରାପଡ଼ାରେ ଆମେ ଯଦି କହିବା ଆଳି ନିର୍ବାଚନ ମଣ୍ଡଳୀ, ରାଜନଗର ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଏଠି ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ବହୁତ କମ ଭୋଟ ବ୍ୟବଧାନରେ ସେମାନେ ହାରିଥିଲେ ବିଧାୟକମାନେ। ତେଣୁ ଯେହେତୁ ରାଜନଗର ମୁଖ୍ୟ ଜାଗା ଥିଲା ଏବଂ ରାଜନଗରରେ ଏଥର କଣ୍ଟେଷ୍ଟ ବହୁତ ବହୁତ ଜୋରରେ ଥିଲା, କଂଗ୍ରେସ ସହିତ ସବୁ ଆଲୋଚନା ଚର୍ଚ୍ଚା ଚାଲିଥିଲା, ସେ ଜାଗାରେ ଯେତେବେଳେ ଇସ୍ତଫା ଦେଇଛନ୍ତି ଅଂଶୁମାନ ମହାନ୍ତି ପୂର୍ବତନ ବିଧାୟକ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହା କଂଗ୍ରେସ ପାଇଁ ବଡ ଝଟକା। ଦ୍ୱିତୀୟ କଥା ହଉଛି ତାଙ୍କର ଯିବାଟା, କଂଗ୍ରେସ ଛାଡିବାଟା ଟିକେ ଆଭାସ ରହିଥିଲା। ଯେତେବେଳେ ନୂଆ ବର୍ଷ ପାଇଁ ଶୁଭେଚ୍ଛା ଜଣାଉଥିଲେ, ବିଭିନ୍ନ ହୋର୍ଡିଂ ଦଉଥିଲେ, କୌଣସି ଜାଗାରେ ସେ କଂଗ୍ରେସର ହାତ ଚିହ୍ନ ଦଉନଥିଲେ, ନିଜ ବାପାଙ୍କର ମୁହଁ ଦଉଥିଲେ ଏବଂ ନିଜର ମୁହଁ ଦଉଥିଲେ ଏବଂ ନିର୍ବାଚନ ମଣ୍ଡଳୀଙ୍କୁ ଶୁଭେଚ୍ଛା ଦଉଥିଲେ। ଏଇଭଳି ଭାବରେ ଗେଟ୍ କରିଥିଲେ, ହୋର୍ଡିଂ ଦେଇଥିଲେ ଏବଂ ଯାହା ପୁସିଂ ବାଣ୍ଟିଥିଲେ ସେ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ସେବେଠାରୁ ଆମକୁ କହିପାରିବା ଯେ ଡିସେମ୍ବର ମାସରୁ ସେ ମନ ସ୍ଥିର କରିଥିଲେ ମୁଁ କଂଗ୍ରେସ ଛାଡିବି ଏବଂ କୋଉଠି ନା କୋଉଠି କୋଉ ଜାଗାରେ ଆଲୋଚନା ଚଲେଇଥିଲେ ବିଭିନ୍ନ ପାର୍ଟି। ଯେହେତୁ ରାଜନୈତିକ ଦଳ, ଗୋଟିଏ ପାର୍ଟି ଛାଡିଲେ ଅନ୍ୟ ପାର୍ଟିକି ନିଶ୍ଚିତ ଭାବରେ ଯିବେ, ତେଣୁ ସେ କୋଉଠି ନା କୋଉଠି ଆଲୋଚନା ଚଲେଇଥିଲେ। ଏବେ ଦୁଇଟି କଥା ଆଲୋଚନା ହଉଛି ଯେ ସେ ବିଜେଡିରେ ଯୋଗ ଦେଇପାରନ୍ତି କିମ୍ବା ବିଜେପିରେ ଯୋଗ ଦେଇପାରନ୍ତି। ବିଜେଡିରେ ଯୋଗ ଦେବାର ଆଲୋଚନା ବେଶୀ ହଉଛି, କାରଣ ତାଙ୍କର ଯୋଉମାନେ ଅନୁଗତ ଅଛନ୍ତି, ସହଯୋଗୀ ଅଛନ୍ତି ଏବଂ ତାଙ୍କର ଯିଏ ପାଖ ଲୋକ ଅଛନ୍ତି ରାଜନୈତିକ ହିସାବରେ, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ଯେ ତାକୁ କୁହାଯାଇଛି ଆମେ ଚେଷ୍ଟା କରୁଛୁ, ବିଜେଡି ସହିତ ଆଲୋଚନା ଚାଲିଛି ଆଉ ବିଜେଡିରେ ଖୁବ ଶୀଘ୍ର ଆମେ ଯାଇପାରୁ, ଆଉ ବିଜେପିର ବରିଷ୍ଠ ନେତା ତାଙ୍କୁ ଯୋଗାଯୋଗ କରିଛନ୍ତି ବୋଲି ସେ ତାଙ୍କୁ କହିଛନ୍ତି। ତେଣୁ ସେମାନେ ବି ଏବେ କନଫ୍ୟୁଜରେ ଅଛନ୍ତି, ସେ ବିଜେଡି କି ଯିବେ ନା ବିଜେପି କି ଯିବେ, କଂଗ୍ରେସରୁ କାହିଁକି ଛାଡ଼ିଲେ ଏବଂ ଏବେକାର ଯୋଉ ରାଜନୈତିକ ପରିସ୍ଥିତି ଅଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଏ ଦି ଜାଗାରେ କଂଗ୍ରେସର ଯେହେତୁ ବର୍ତ୍ତମାନ ଡାଉନ ପରିସ୍ଥିତି ରହିଛି, ତେଣୁ ଏ ସବୁକୁ ବିଚାର କରି
ପ୍ରଭାତ, ନେତାମାନେ ଖାସ କରିକି ଦୁଇଟି କଥାକୁ ନେଇକରି ଦଳ ଛାଡ଼ିଥାନ୍ତି। ଏକ, ଯେତେବେଳେ ସେମାନେ ଅନୁଭବ କରିଥାନ୍ତି ସେମାନେ ଅବହେଳିତ ହେଇକି ଅଛନ୍ତି, ସେତେବେଳେ ଛାଡ଼ନ୍ତି। ନହେଲେ ଦୁଇରେ ଯଦି ସେମାନେ ଅନୁଭବ କରନ୍ତି ସାଙ୍ଗଠନିକ ଦୁର୍ବଳତା ଅଛି, ଦଳର ସଂଗଠନ ଦୁର୍ବଳ ପଡ଼ିଛି, ଏଠି କିଛି ହେଇପାରିବ ନାହିଁ, ସେଇ ଜାଗାରେ ଦଳ ଛାଡ଼ନ୍ତି। ଏଭଳି କ'ଣ କାରଣ ଥାଇପାରେ ଅଂଶୁମାନ ଦଳ ଛାଡ଼ିବାର?
ଆମେ ବି ଆଲୋଚନା କରିଥିଲୁ ତାଙ୍କ ସହିତ କିଛି ଦିନ ପୂର୍ବରୁ ବ୍ୟକ୍ତିଗତ ଭାବରେ ଯେ ସେ ଅବହେଳିତ କଥା କହୁନଥିଲେ, ସେ କେବଳ କହୁଥିଲେ ଯେହେତୁ ଜାତୀୟ ସ୍ତରରେ ଯାହା ସିନାରିଓ ଅଛି ଏବଂ ରାଜ୍ୟ ସ୍ତରରେ ସିନାରିଓ ଅଛି, ସେଇ ସିନାରିଓ ଅନୁସାରେ କଂଗ୍ରେସର କିଛି ପ୍ରଭାବ ଆସୁନାହିଁ, ଭୋଟ ଆଡ କରିବା ପାଇଁ ପ୍ରଭାବର ଆବଶ୍ୟକତା ଅଛି, ପ୍ରଭାବ ଆସୁନାହିଁ। ଯାହା ବ୍ୟକ୍ତିଗତ ପ୍ରଭାବ ଏବଂ ତାଙ୍କ ବାପାଙ୍କର ନାଁ, ଏଇ ଦୁଇଟି କଥାରେ ହିଁ କଂଗ୍ରେସ ବର୍ତ୍ତମାନ ବଞ୍ଚି ରହିଛି ରାଜନଗର ନିର୍ବାଚନ ମଣ୍ଡଳୀରେ। ତେଣୁ ଆମେ କହିପାରିବା ଯେ ତାଙ୍କର ଅବହେଳିତ କଥା ନୁହେଁ, ସେ ତାଙ୍କର ପ୍ରଭାବକୁ ଦେଖିଛନ୍ତି। ଯେହେତୁ ସେ ଜଣେ ଯୁବ ନେତା, ସେ ଆହୁରି ଭବିଷ୍ୟତରେ ଆହୁରି 30-40 ବର୍ଷ ରାଜନୀତିରେ ସକ୍ରିୟ ଭାବରେ ରହିପାରିବେ, ତେଣୁ ସେ ଆଗାମୀ 20-30 ବର୍ଷକୁ ଆଗକୁ ଲକ୍ଷ୍ୟ ରଖିଛନ୍ତି। ସେଇ ଲକ୍ଷ୍ୟ ଅନୁସାରେ ସେ ଆଲୋଚନା କରିଥିବେ ଏବଂ ବିଭିନ୍ନ ଜାଗାକୁ ଯାଇଥିବେ। ଆଉ ତାଙ୍କର ଅତି ଅନୁଗତ ଜଣେ କହିବା କଥା ଯେ ସିଏ ଯାହା ସାଙ୍ଗରେ କଥା ହୁଅନ୍ତି ସେ ବ୍ୟକ୍ତିଗତ ଭାବରେ କଥା ହୁଅନ୍ତି, କୌଣସି ମଧ୍ୟସ୍ଥି ରଖନ୍ତି ନାହିଁ। ତେଣୁ ସିଏ କୋଉ ପାର୍ଟିରେ କୋଉ ଜାଗାରେ କୋଉ ନେତାଙ୍କ ସହିତ କଥା ହେଇଛନ୍ତି, ସେ ବ୍ୟକ୍ତିଗତ ଭାବରେ କଥା ହେଇଥିବେ। ତେଣୁ ବ୍ୟକ୍ତିଗତ ଭାବରେ ସେ ଆଲୋଚନା କରିଥିବେ କୋଉ ପାର୍ଟିକି ଯିବେ। ଆଲୋଚନା ଅଧିକ ବିଜେଡି ସହିତ ହଉଛି, କାହିଁକିନା ରାଜ୍ୟର ସିନାରିଓ ଯାହା ରହିଛି, ବିଜେଡି ଯେହେତୁ ଆଗରେ ରହିଛି, ତେଣୁ ବିଜେଡି ସହିତ ଆଲୋଚନା ହେଇଥାଇପାରେ ବୋଲି କୁହାଯାଉଛି।
ବିଲକୁଲ, ଇସ୍ତଫା ଦେବା ପରେ ଅଂଶୁମାନ ମହାନ୍ତି ବିଜେଡିକୁ ଯିବେ ନା ବିଜେପିକୁ ଯିବେ, ଇଏ ଚର୍ଚ୍ଚା ଲାଗି ରହିଛି। ଆମେ ସିଧାସଳଖ ସ୍ନିଗ୍ଧ ଚନ୍ଦନ ଦାସଙ୍କ ପାଖକୁ ଯିବା, କଂଗ୍ରେସ ଭବନରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ସ୍ନିଗ୍ଧ, ପୂର୍ବରୁ ଆଭାସ ମିଳୁଥିଲା ଅଂଶୁମାନ ମହାନ୍ତି ଦଳ ଛାଡ଼ି ପାରନ୍ତି, କିନ୍ତୁ ଏହାରି ଭିତରେ ସ୍ପଷ୍ଟ ହୋଇଯାଇଛି ସେ ଇସ୍ତଫା ପତ୍ର ଦେଇଛନ୍ତି। କଂଗ୍ରେସ ଶିବିରରେ ବର୍ତ୍ତମାନ କ'ଣ ମାହୋଲ ରହିଛି, କ'ଣ ଅଧିକ ପ୍ରତିକ୍ରିୟା ସମ୍ପର୍କରେ?
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଜାଣିଥିବେ ରାଜନଗରର ଯେ ପୂର୍ବତନ ବିଧାୟକ ଥିଲେ ଅଂଶୁମାନ ମହାନ୍ତି, ସେ ହାତ ଛାଡ଼ିଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ର ଯେ ରହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ତାଙ୍କ ବାପା ଯିଏ ଥିଲେ ନଳିନୀକାନ୍ତ ମହାନ୍ତି, ସିଏ 7 7 ଥର ବିଧାୟକ ଥିଲେ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ସରକାରଙ୍କ ଅମଳ କଥା କୁହନ୍ତୁ କିମ୍ବା ନବୀନ ପଟ୍ଟନାୟକଙ୍କ ସରକାରଙ୍କର କଥା କୁହନ୍ତୁ, ସେ ସେଥିରେ ମଧ୍ୟ ବିଧାୟକ ଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କ ପୁଅ ଯିଏ ରହିଛନ୍ତି ଯୁବ ଯେ ବିଧାୟକ, ପୂର୍ବତନ ବିଧାୟକ ଥିଲେ ରାଜନଗରର ଯେ ଅଂଶୁମାନ ମହାନ୍ତି, କାହିଁକି ପ୍ରାଥମିକ ସଦସ୍ୟ ପଦରୁ କଂଗ୍ରେସର ଇସ୍ତଫା ଦେଲେ ସେ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କଂଗ୍ରେସ ଶିବିରରେ ଏହାକୁ ନେଇକି ତୁମ୍ବି ତୁଫାନ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ମିଳିବ ଜଣାପଡ଼ିବ ଯେ କାହିଁକି ସେ ହାତ ଛାଡ଼ିଲେ, କାହିଁକି କଂଗ୍ରେସ ଦଳ ଛାଡ଼ିଲେ। ତେବେ ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ
କଂଗ୍ରେସର 9ରୁ 90 ମିଶନକୁ ଇଏ ଗୋଟେ ବଡ଼ ଝଟକା ନୁହେଁ କି?
ନିଶ୍ଚିତ ଭାବରେ କଂଗ୍ରେସର ଯୋଉ ନାରା ଥିଲା 9ରୁ 90 ମିଶନ, ତେବେ ନିଶ୍ଚିତ ଭାବରେ ଯେତେବେଳେ ଏହି ପୂର୍ବତନ ଯୁବ ବିଧାୟକ ଜଣକ ଯେତେବେଳେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ହାତ ଛାଡ଼ିଛନ୍ତି, ତେବେ ନିଶ୍ଚିତ ଭାବରେ ଇଏ 9ରୁ 90 ମିଶନରେ ନିଶ୍ଚିତ ଭାବରେ ଝଟକା କହିଲେ କିଛି ଭୁଲ ହେବ ନାହିଁ। କାରଣ ଆପଣ ଜାଣିଥିବେ ଜଣେ ଯେ ଅଂଶୁମାନ ମହାନ୍ତି ଯେ ଥିଲେ ପୂର୍ବତନ ବିଧାୟକ ରାଜନଗରର, ସେ ଏବେ କେଉଁ ଦଳକୁ ଯିବେ କିମ୍ବା ତାଙ୍କର ଯୋଉ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, କାହିଁକି ଇସ୍ତଫା ଦେଇଛନ୍ତି, ଏହାର କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା
କ୍ଷମା କରିବେ ସ୍ନିଗ୍ଧ, ଖାସ କରିକି ନିର୍ବାଚନ ଆଗରୁ ଆମେ ଦେଖିବାକୁ ପାଇଥାଉ ବିଭିନ୍ନ ଦଳଗୁଡ଼ିକ ଅନ୍ୟ ଦଳର ଲୋକଙ୍କୁ ନିଜ ଦଳକୁ ସାମିଲ କରିଥାନ୍ତି ଏବଂ ନିଜର ସଂଗଠନକୁ ଦେଖେଇବାରେ, ଅନ୍ୟମାନଙ୍କୁ ପାଖକୁ ଆଣିବାରେ ଗୋଟେ ବଡ଼ ବାର୍ତ୍ତା ଦେଇଥାନ୍ତି। କିନ୍ତୁ ନିର୍ବାଚନ ଆଗରୁ ଦଳର ଯୁବ ନେତାମାନେ ଦଳ ଛାଡ଼ିବା, ଦଳର ଜଣେ ଯୁବ ନେତା ଯିଏକି ପୂର୍ବରୁ ଜଣେ ବିଧାୟକ ରହିଛନ୍ତି ସେ ଦଳ ଛାଡ଼ିବା ରାଜ୍ୟର କଂଗ୍ରେସ କର୍ମୀଙ୍କ ପାଖକୁ କ'ଣ ବାର୍ତ୍ତା ଦେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଗକୁ 2024 ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଅଂଶୁମାନ ମହାନ୍ତି ହାତ ଛାଡ଼ିବା ବା କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ନିଶ୍ଚିତ ଭାବରେ କଂଗ୍ରେସ ଯୋଉ ରହିଛି ରାଜ୍ୟ କଂଗ୍ରେସକୁ ଏହା ଏକ ଝଟକା କୁହାଯାଉଛି।
ତା ସହିତ ଯୋଉ ରାଜ୍ୟରେ ଯୋଉ କଂଗ୍ରେସ ନେତାମାନେ ଅଛନ୍ତି, ଯୁବ ନେତାମାନେ ଅଛନ୍ତି ଏବଂ ଏଇ କଥା ବା ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତେବେ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଯୁବ ନେତା ଏବଂ ପୂର୍ବରୁ ରାଜନଗରର ସେ ପୂର୍ବତନ ବିଧାୟକ ଥିଲେ, ତେବେ ତାଙ୍କର ଏଭଳି ପଦକ୍ଷେପ ବା ତାଙ୍କର ଏଭଳି ଯେଉଁଭଳି ଭାବରେ ଏହି ସମୟରେ କଂଗ୍ରେସର ହାତ ଛାଡ଼ିବା ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି, ଯୋଉ କଂଗ୍ରେସର ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବରେ ହଇଚଇ ସୃଷ୍ଟି କରିଛି। ତା ସହିତ ଯେଉଁଭଳି ଭାବରେ ଏବେ ଅଂଶୁମାନ ମହାନ୍ତିଙ୍କର ଦିଗ କୁଆଡ଼େ ରହିଛି, ଯେ ବିଜେପିକୁ ଯିବେ ନା ବିଜୁ ଜନତା ଦଳକୁ ଯିବେ, ସେ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ବିଭିନ୍ନ ଆଡ଼େ ମଧ୍ୟ ବିଭିନ୍ନ ମହଲରୁ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ତେବେ ଅଂଶୁମାନ ମହାନ୍ତି, ସବୁଠୁ ବଡ଼ କଥା ହେଲା ପ୍ରବୀଣ, ଯେତେବେଳେ ଅଂଶୁମାନ ମହାନ୍ତିଙ୍କର ପ୍ରତିକ୍ରିୟା ମିଳିବ ସେତେବେଳେ ସେ ଜଣାପଡ଼ିବ ଯେ କାହିଁକି ସେ କଂଗ୍ରେସ ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ, ଇସ୍ତଫା ଦେବା ପଛରେ କାରଣ କ'ଣ ରହିଛି ଏବଂ ଯୋଉ ଏହି ସମୟରେ କଂଗ୍ରେସର ହାତ ଛାଡ଼ିବାର ମୁଖ୍ୟ କାରଣ କ'ଣ ରହିଛି।
ବିଲକୁଲ, କଂଗ୍ରେସ ଛାଡ଼ିବାର ମୁଖ୍ୟ କାରଣ କ'ଣ? ଅଂଶୁମାନ କଂଗ୍ରେସ ଛାଡ଼ିଛନ୍ତି।